Hello friends, this is Tushar. ଆଜି ଆମେ ଯେଉଁଟାକି ସିଟେଟ୍ ଅପକମିଂ ଯେଉଁ ସିଟେଟ୍ 2021, ଯେଉଁ 21ରେ ଆପଣମାନଙ୍କର ଯେଉଁ ସିଟେଟ୍ ଏକ୍ଜାମ୍ ହେବା ପାଇଁ ଯାଉଛି, ଯେଉଁଟାକି Central Teacher Eligibility Test 2021, ଯେଉଁଟାକି ପୁରା fully based on the CBT test, CBT pattern ହିଁ ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବାକୁ ଯାଉଛି। ସେଇ ଏଣ୍ଟ୍ରାନ୍ସର ପ୍ରିପାରେସନ୍ ଆପଣମାନେ କିଭଳି କରିପାରିବେ, ସେଇ ବାବଦରେ ମୁଁ ଆପଣମାନଙ୍କୁ ଏକ ସ୍ମଲ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ଟିପ୍ସ ଦେବି, ଯେଉଁଟାକି ଆପଣମାନଙ୍କର ବହୁତ ଇନଫର୍ମେଟିଭ୍ ହେବ। ଏବଂ ତା ସହିତ ଆପଣମାନେ ମୋ ଚ୍ୟାନେଲରେ ଜଡ଼ିତ ହୋଇ ରହିଲେ କ'ଣ କ'ଣ ଆପଣମାନେ ଆଭେଲେବୁଲ୍ ପାଇବେ ବା କ'ଣ କ'ଣ ଫେସିଲିଟି ପାଇବେ, ତାହା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନଙ୍କର ଯେ ତଳେ ଯେଉଁ ଲିଙ୍କ୍ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲରେ, ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଡାଇରେକ୍ଟ ଜଏନ୍ ହେଇପାରିବେ, ଯେଉଁଟାକି ଏଇ ଯେଉଁ PDF ଅଛି, ସେ PDFଟା ମୁଁ ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନଙ୍କୁ ସେଣ୍ଡ କରିବି। ତାପରେ ଆପଣମାନଙ୍କର ଯେତିକି ପେଡ଼ାଗୋଜି କଣ୍ଟେଣ୍ଟ ଅଛି, ଆପଣମାନଙ୍କର ଯେଉଁ ପେଡ଼ାଗୋଜି କଣ୍ଟେଣ୍ଟ ଅଛି, ସମସ୍ତ ଏକର୍ଡ଼ିଂ ଟୁ ସିଲାବସ୍ ୱାଇଜ୍ରେ ଯେଉଁ ବି କଣ୍ଟେଣ୍ଟ ଅଛି, ସବୁ କଣ୍ଟେଣ୍ଟକୁ ଆମେମାନେ କଭର୍ କରିବା ଏବଂ ଯେଉଁଦିନ ଯେଉଁ କଣ୍ଟେଣ୍ଟ ପଢ଼ାଯିବ ଏବଂ ପଢ଼େଇବା ପରେ ତା'ର PDF ମଧ୍ୟ ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏବଂ ତା ସହିତ MCQ, ଯେଉଁ ଚାପ୍ଟର ଆମେ ପଢ଼ିବା ଏବଂ ଯେଉଁ ଚାପ୍ଟର ଆମେ ଡିସ୍କସନ୍ କରିବା, ଯେଉଁ ଚାପ୍ଟର ଯେଉଁ ଟପିକ୍ ଗୁଡ଼ିକ ରହିଛି, ସେ ଟପିକ୍ କମ୍ପ୍ଲିଟ୍ ପରେ ପାଖାପାଖି ଆପ୍ରୋକ୍ସିମେଟଲି ଆପଣଙ୍କର 15 to 20, above 20 question ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଏବଂ ସେଇ MCQର PDF ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଟାକି ଏଇଟା ଆପଣମାନଙ୍କର ଚାଲିଆଇଲା ପେଡ଼ାଗୋଜି ସେକ୍ସନରେ, ଯେଉଁଟାକି ଆପଣମାନଙ୍କର ସିଟେଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ଫ୍ୟାକ୍ଟର୍ସ କିଏ କରିବ, ଯେଉଁଟାକି ଆପଣମାନଙ୍କର ପେଡ଼ାଗୋଜି ସେକ୍ସନଟା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଫ୍ୟାକ୍ଟର ରୋଲ୍ ପ୍ଲେ କରିବ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହିଛି କଣ୍ଟେଣ୍ଟ ପାର୍ଟ, ଯେଉଁଟାକି ମ୍ୟାଥମେଟିକ୍ସ ଏବଂ ତା ସହିତ ସାଇନ୍ସ। ମ୍ୟାଥମେଟିକ୍ସ ସାଇନ୍ସର ମୁଁ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ଆପଣଙ୍କର NCERT ପ୍ୟାଟର୍ନର, ଯେଉଁକି ଆପଣମାନଙ୍କର NCERT ପ୍ୟାଟର୍ନର ଯେଉଁ ବି କ୍ଲାସ୍ 6, 7, 8ର ଯେଉଁ ବି କଣ୍ଟେଣ୍ଟ ଗୁଡ଼ିକ ଅଛି, ସେଇ କଣ୍ଟେଣ୍ଟ ବେସିକ୍ କରିକି ତିନୋଟି ବହିକୁ ଆମେ ମର୍ଜ କରିକି ଆମେ ଯେତିକି ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକ ଚାପ୍ଟର ୱାଇଜ୍ରେ PDF ଆମେ ବନେଇଛୁ, ସେ PDF ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଯିବ। କେଉଁଠି ନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତା ସହିତ ଆପଣମାନଙ୍କର ଯେଉଁ EVS ଅଛି, ପେପର ୱାନ୍ରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି, ସେ EVSର କଣ୍ଟେଣ୍ଟର ଯେଉଁଟାକି କ୍ଲାସ୍ 1 to 5, 1 to 5 NCERT ବୁକ୍ର ତାର ମଧ୍ୟ PDF ମଧ୍ୟ ଆପଣମାନେ ଇଜିଲି ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁଟାକି ଆପଣମାନେ ମୋ ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଜଏନ୍ ହେଇପାରିବେ, ଯେଉଁ ତଳେ ଯେଉଁ ଲିଙ୍କ୍ ଅଛି। ଏବଂ ତା ସହିତ ଦୟାକରି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନଙ୍କୁ ଏଭ୍ରିଥିଙ୍ଗସ୍ ଏଭ୍ରି ଆସ୍ପେକ୍ଟର informative video CTET related free of କଷ୍ଟରେ ଆପଣମାନେ ପାଇପାରିବେ। ତେଣୁ ଇଏ ତ ବେସିକ୍ ଜିନିଷ ଥିଲା, ଆପଣମାନେ କିଭଳି ନୋଟ୍ସ ପାଇବେ ଏବଂ ତା ସହିତ ଆପଣମାନେ କିଭଳି ଭାବରେ ସିଟେଟ୍ ପ୍ରିପାରେସନ୍ ହେବେ, ଯେଉଁଟାକି ଆପଣମାନଙ୍କର ଆଗକୁ ବହୁତ ଆବଶ୍ୟକ ମଧ୍ୟ ଆସିପାରେ ଏଇ ସାର୍ଟିଫିକେଟ୍। ଏବଂ ତା ସହିତ ଆମେ ଦେଖିବା କେମିତି ସିଟେଟ୍ 2021କୁ କ୍ରାକ୍ କରିବା, ଆମେ ସେ ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବା। ଦେଖନ୍ତୁ, ସିଟେଟ୍ ଯେତେବେଳେ ଆପଣମାନଙ୍କର ଫାର୍ଷ୍ଟ ରହିଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଏଇଟା ଆପଣମାନଙ୍କର CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବାକୁ ଯାଉଛି। ତା ସହିତ ଯେଉଁ ବି ଟେଷ୍ଟ ରହୁଛି, ସେଇଟା ଆପଣମାନଙ୍କର 150 ମାର୍କର ଟେଷ୍ଟ। 150 ମାର୍କକୁ ଆପଣମାନଙ୍କର କେତେ ନା 150 ମିନିଟ୍ ରହୁଛି। 150 ମାର୍କକୁ ଆପଣମାନଙ୍କର 150 ମିନିଟ୍ ବା ଏଠି ଆପଣମାନଙ୍କର 2.30, 2 ଘଣ୍ଟା 30 ମିନିଟ୍ ଆପଣମାନଙ୍କ ପାଖରେ ଟାଇମ୍ ରହୁଛି। ଏବଂ ତା ସହିତ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ରହିଛି? ଆପଣମାନଙ୍କର ନୋ ନେଗେଟିଭ୍ ମାର୍କିଂ। ଏଥିରେ କୌଣସି ବି ନେଗେଟିଭ୍ ମାର୍କିଂ ଆପଣମାନଙ୍କର ନାହିଁ। ସେଇଟା ହିଁ ଯେଉଁଟାକି ଆପଣମାନଙ୍କର ପ୍ଲସ୍ ପଏଣ୍ଟ ରହୁଛି। ତା ସହିତ ନର୍ମାଲାଇଜେସନ୍ର ପ୍ରୋସେସ୍ ଏଥିରେ କୌଣସି ନାହିଁ। ଏଥିରେ ତ କୌଣସି ର୍ୟାଙ୍କିଙ୍ଗ ୱାଇଜ୍ରେ ସିଲେକ୍ସନ୍ ସେମିତି କୌଣସି ବି କିଛି ନାହିଁ। ଏତିକି ମାର୍କ ରଖିଲେ କ୍ୱାଲିଫାଏଡ଼୍, ନ ରଖିଲେ not qualified. ସେଥିରେ ନର୍ମାଲାଇଜେସନ୍ର ଚାନ୍ସ ମଧ୍ୟ ନାହିଁ। ଏବଂ ତା ସହିତ ଆପଣମାନଙ୍କର କ'ଣ ରହୁଛି ନା 90 ମାର୍କସ୍ ଆପଣମାନଙ୍କର ରଖିଲେ ହିଁ ଜେନେରାଲ ପିଲା ଗୋଟେ କ୍ୱାଲିଫାଏ କରିପାରୁଛି। 83 ମାର୍କସ୍ ଯେଉଁଟାକି OBC, SC, ST ପିଲା ରଖିଲେ ସେ କ୍ୱାଲିଫାଏଡ଼୍ କରିପାରୁଛି। ତେଣୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ 120+। 120+ ଆପଣମାନେ ଟାର୍ଗେଟ୍ ରଖିଲେ ଆପଣମାନେ ଆରାମସେ ଏତିକି ଲେବୁଲରେ ହିଁ ଆସିପାରିବେ। ସେଥିପାଇଁ ବହୁତ ଇଜିଲି ବହୁତ ଡେସ୍କ୍ରିପ୍ଟିଭଲି ମୁଁ ଆପଣମାନଙ୍କ ସାମ୍ନାକୁ କ୍ୱାଲିଟେଟିଭ୍ ଭିଡ଼ିଓ ଏବଂ MCQ ଏବଂ ପ୍ରିଭିୟସ୍ ଇୟର୍ ସଲ୍ଭ ପେପର୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ସେଥିପାଇଁ ଆପଣମାନେ ମୋ ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ, ତା ସହିତ ନେକ୍ସଟ ପାର୍ଟ ଆପଣମାନଙ୍କର କ'ଣ ରହିଲା? ଫୋର୍ ଥିଙ୍ଗସ୍ you need, ଯେଉଁଟାକି ଆପଣମାନଙ୍କର ଚାରୋଟି ଜିନିଷ ଆପଣମାନଙ୍କର ନିଡ୍ ଦରକାର। କ'ଣ କ'ଣ? ଫାର୍ଷ୍ଟ ଆପଣମାନଙ୍କର ରହିଲା ସିଲାବସ୍ କମ୍ପ୍ଲିଟ୍। ସିଲାବସ୍ କମ୍ପ୍ଲିଟ୍ ଆପଣମାନଙ୍କର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହିଲା, ଯେଉଁଟାକି ଆପଣମାନଙ୍କର ସିଟେଟ୍ର ଯେଉଁ ସିଲାବସ୍ ଅଛି, ଏକର୍ଡ଼ିଂ ଟୁ ସିଲାବସ୍ ୱାଇଜ୍ ଆପଣମାନଙ୍କର କୋର୍ସ କମ୍ପ୍ଲିଟ୍ କରିବା ଦରକାର, ଯାହାଫଳରେ ଆପଣମାନେ ଇଜିଲି କ୍ରାକ୍ କରିପାରିବେ। ଏବଂ କମ୍ପ୍ୟୁଟର ବେସ୍ ଯେଉଁ CBT test ହେବ, ତା ସହିତ ବି ଆକ୍ୱେଣ୍ଟେଡ଼ ରହିବା ଦରକାର ଏବଂ ତା ସହିତ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ important, very very important, major role play କରିବ ଟାଇମ୍ ମ୍ୟାନେଜମେଣ୍ଟ। କାରଣ ଯେଉଁ 2011ରୁ ଅପ୍ ଟୁ 2020 ପର୍ଯ୍ୟନ୍ତ ଯେତିକି ବି ଏକ୍ଜାମ୍ ହେଇଛି, ସବୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍ ହିଁ ଆସିଛି। ଏବଂ ସେଇ କମ୍ ଟାଇମ୍ ଭିତରେ, ଲାକ୍ ଅଫ୍ ଟାଇମ୍ ଭିତରେ ଆପଣମାନେ କେମିତି ଟାଇମ୍କୁ ମ୍ୟାନେଜମେଣ୍ଟ କରିପାରିବେ ଏବଂ ତା ସହିତ ଚାରୋଟି ପେସେଜ୍ ରହିଯାଉଛି। ଏ ଯେଉଁ ଚାରୋଟି ପେସେଜ୍ ରହିଯାଉଛି, ଏଇଟା ପିଲାଙ୍କୁ ବହୁତ ବଡ଼ କ୍ରିଟିକାଲ୍ ସିଚୁଏସନ୍ରେ ପକାଇ ଦେଉଛି। କେମିତି ଟାଇମ୍କୁ ଅଧିକ କନଜ୍ୟୁମ୍ କରିନେଉଛି, ଯାହାଫଳରେ ପିଲା ବହୁତ ହଇରାଣ ହେଇଯାଉଛନ୍ତି ଏବଂ କ୍ୱାଲିଫାଏଡ଼୍ କରିବାରେ ମଧ୍ୟ ଅସମ୍ପୂର୍ଣ୍ଣ ହେଉଛନ୍ତି। ଆଉ ଗୋଟେ ମେଜର ରୁଲ୍ କ'ଣ କହିଲା ନା previous year question paper. ଏଇଟା ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଲା ଆପଣମାନଙ୍କର, ଯେଉଁଟାକି ଯେତିକି 2020, 2011 ପାଖରୁ 2020 ପର୍ଯ୍ୟନ୍ତ ଯେତିକି ବି ସିଟେଟ୍ ଏକ୍ଜାମ୍ ହେଇଛି, ଏଭ୍ରି ଏକ୍ଜାମ୍ର ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣମାନେ ଫାର୍ଷ୍ଟ ସଲ୍ଭ କରନ୍ତୁ। ଯେତେବେଳେ ସିଲାବସ୍ କମ୍ପ୍ଲିଟ୍ କରୁଛନ୍ତି, ଫାର୍ଷ୍ଟ ଏତିକି ଆପଣମାନଙ୍କର କ'ଣ କରିବେ, ତାକୁ ସଲ୍ଭ କରନ୍ତୁ। ସଲ୍ଭ କରିବା ଫଳରେ ଆପଣମାନଙ୍କର ଗୋଟେ ଆଇଡ଼ିଓଲୋଜି, ଗୋଟେ ଆଇଡ଼ିଆ ମାଇଣ୍ଡରେ ଜେନେରେଟ୍ ହେଇଯିବ ଯେ କ୍ୱେଶ୍ଚନ୍ ଏଇଭଳିଆ ଆସୁଛି, ମୁଁ ଏଇର ଟ୍ୟାକେଲ୍ କଲେ ଏତିକି ଟାଇମ୍ ଭିତରେ ଆରାମସେ ମୁଁ କମ୍ପ୍ଲିଟ୍ କରିପାରିବି। ତାପରେ ଆପଣମାନଙ୍କର କ'ଣ ଆସୁଛି ନା NCERT book. ଦେଖନ୍ତୁ, NCERT book କଥା କହିଲା, NCERT book ଆପଣମାନେ ଫଲୋ କରିପାରିବେ ଏବଂ ତା ସହିତ ଯଦି ବି NCERT ବୁକ୍ରେ ଫଲୋ କରିପାରୁନାହାନ୍ତି କିଛି କୌଣସି ପ୍ରୋବ୍ଲେମ୍ ହେତୁ, କିଛି ବି ୱରିଡ୍ ହେବା ଦରକାର ନାହିଁ। ସେଥିପାଇଁ ଆପଣଙ୍କ ସହିତ ତୁଷାର ଟିଚିଂ ଏକାଡେମୀ ଆପଣମାନଙ୍କୁ ହେଲ୍ପ କରିବ, ଯେଉଁଟାକି ସିକ୍ସଥ, ସେଭେନ୍ଥ ଏବଂ ଏଇଟ୍, ଏଇ ତିନୋଟି ଯାକର ଏଭ୍ରି ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଏବଂ ସୋସିଆଲ ଷ୍ଟଡ଼ିଜ୍ର ଯେଉଁକି ଆପଣମାନଙ୍କର ନୋଟ୍ସ ଗୁଡ଼ିକୁ ତିନୋଟି କ୍ଲାସ୍ର ଗୋଟେ PDF। ମାନେ ମନେକର ଆପଣମାନଙ୍କର ଲାଇଟ୍ ଚାପ୍ଟର ଅଛି, ଲାଇଟ୍ ଚାପ୍ଟର କେବଳ ଗୋଟେ PDF ମାଧ୍ୟମରେ ଆପଣମାନଙ୍କର ସିକ୍ସଥର କଣ୍ଟେଣ୍ଟ ପାଇବେ, ସେଭେନ୍ଥର କଣ୍ଟେଣ୍ଟ ପାଇବେ, ଏଇଟ୍ର ବି କଣ୍ଟେଣ୍ଟ ପାଇବେ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ହିଁ ଫଲୋ କରିବେ। କେବଳ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କରେ ଯେଉଁ ଟେଲିଗ୍ରାମରେ ଯେଉଁ ଲିଙ୍କ ଅଛି, ସେ ଲିଙ୍କ ମାଧ୍ୟମରେ ଆପଣମାନେ କ'ଣ କରିବେ, ଜଏନ୍ ହେଇଯାଆନ୍ତୁ। ସେଇ ଲିଙ୍କରେ, ସେଇ ଟେଲିଗ୍ରାମ ଗ୍ରୁପରେ ହିଁ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଏବଂ ଏଇ ଯେଉଁ ନୋଟ୍ସଟା ବହୁତ କ୍ୱାଲିଟେଟିଭ୍ ପର୍ସପେକ୍ଟିଭରେ ଆପଣମାନେ ନିଜେ ମଧ୍ୟ ଦେଖିନେ ଜାଣିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ରହିଲା? ନେକ୍ସଟ ଆପଣମାନଙ୍କର ଷ୍ଟ୍ରକ୍ଚର କିଭଳି ରହିଛି ସିଟେଟ୍ର, ସେ ବିଷୟରେ ଆମେ ଫାଷ୍ଟ ଟିକେ ଡିସ୍କସ୍ କରିଦେବା। କ'ଣ ଷ୍ଟ୍ରକ୍ଚର ରହିଛି, ଯେଉଁଟାକି ଆପଣମାନଙ୍କର ପେପର ୱାନ୍ ଷ୍ଟ୍ରକ୍ଚର। ଏଇଟା ତ ଗୋଟେ ଯେଉଁ ପେପର ୱାନ୍ ଷ୍ଟ୍ରକ୍ଚର ରହିଛି, ସେଟା ଆପଣମାନଙ୍କର ଫାଷ୍ଟ କ'ଣ ରହୁଛି? ଫାଷ୍ଟ ରହୁଛି CDP section ରହୁଛି, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ଦେଖନ୍ତୁ, ଏ ଯେଉଁ CDP part କହିଲା, CDP ପାର୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସିଟେଟ୍ର। କାରଣ ଖାଲି 30 ମାର୍କ ଏଠି ନୁହେଁ, ତା ସହିତ ଆପଣମାନଙ୍କର ଟୋଟାଲ୍ ଆମେ କହିବାକୁ ଗଲେ 90 ମାର୍କସ୍, 90 ମାର୍କସ୍ କେବଳ ପେଡାଗୋଜି କଣ୍ଟେଣ୍ଟ ହିଁ ଆସୁଛି, ଯେଉଁଟାକି ଆପଣମାନଙ୍କ ମ୍ୟାଥମେଟିକ୍ସ ରିଲେଟେଡ଼ ହେଉ, ସାଇନ୍ସର ପେଡାଗୋଜି ଇଏ 30 ମାର୍କସ୍ ଏବଂ ଓଡ଼ିଆ ଏବଂ ତା ସହିତ ଇଂଲିଶ, ସବୁଥିରେ ଆପଣମାନଙ୍କର 50% କଣ୍ଟେଣ୍ଟ ରିଲେଟେଡ଼ ଆସୁଛି ଏବଂ 50% ପେଡାଗୋଜି ରିଲେଟେଡ଼ ଆସୁଛି। ତେଣୁ ଆପଣମାନେ ମେନ୍ ପ୍ରାୟୋରିଟି ଦେବେ କାହାକୁ? ଆପଣମାନେ ମେନ୍ ପ୍ରାୟୋରିଟି ଦେବେ ପେଡାଗୋଜିକୁ। ଏଇ ପେଡାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିଟା ଇଏ ଇଣ୍ଟରଲିଙ୍କେଜ୍ ଅଛି ଏଭ୍ରି ସବଜେକ୍ଟକୁ ଏବଂ ଆପଣମାନେ ଯେତେ ପେଡାଗୋଜି କ୍ଲିଅର୍ ହେବେ, ଆପଣମାନେ ଇଜିଲି କ୍ରାକ୍ କରିପାରିବେ। ଦେଖନ୍ତୁ, ତାପରେ ଆପଣମାନଙ୍କର କ'ଣ ଆସିଲା ନା CDP part ଆସିଗଲା। କେତେ? 30 ମାର୍କସର ଆସିଗଲା। ତାପରେ ଆସିଗଲା ଆପଣମାନଙ୍କର ଲାଙ୍ଗୁଏଜ୍ ପାର୍ଟ। କେଉଁଟା ଚାଲିଗଲା ନା କମ୍ପଲସରି ପାର୍ଟ, ଯେଉଁଟାକି ଚାଲିଗଲା ଆପଣମାନେ ଯେଉଁଟା ଚୁଜ୍ କରିଥିବେ ଲାଙ୍ଗୁଏଜ୍ ପାର୍ଟ। ମନେକର ଆପଣମାନେ ଓଡ଼ିଆ ଚୁଜ୍ କରିଛନ୍ତି, ଓଡ଼ିଆରେ ମଧ୍ୟ କ'ଣ ଆସିବ ନା ପେସେଜ୍ ଆସିବ। ପେସେଜ୍ ଆସିବ କେତୋଟି ନା ଦୁଇଟା ପେସେଜ୍ ଆସିବ। ଗୋଟେ ହେଉଛି ଗଦ୍ୟରୁ ଏବଂ ଆଉ ଗୋଟେ ପଦ୍ୟ, ଆଉ ଗୋଟେ ହେଉଛି ପଦ୍ୟ। ଗଦ୍ୟ ଗୋଟେ, ଆଉ ଗୋଟେ ହେଉଛି ପଦ୍ୟ। ଏ ଯେଉଁ ଗଦ୍ୟ ପଦ୍ୟ, ତା ସହିତ ବି ମଧ୍ୟ ଆ ଭିତରୁ ଗ୍ରାମାର ଆସିଯାଇଥାଏ। ଗ୍ରାମାର ପଢ଼ିବା ଟୋଟାଲି ନିଡ୍ ଦରକାର ହିଁ ନାହିଁ।
ଜେନେରାଲି ବେସିକାଲି ଯେଉଁ ପେସେଜ୍ ଦେଇଦେଇଥିବ, ସେ ପେସେଜ୍ ଉପରେ ଆପଣମାନଙ୍କୁ କହିବ ଏଇ ସେଣ୍ଟେନ୍ସ ଏଇଟା କେଉଁ ବିଭକ୍ତିରେ ଅଛି ବା ଏଟାର ସନ୍ଧି କ'ଣ ହେବ। ହାର୍ଡ଼ଲି 2-3 ମାର୍କ ପାଖାପାଖି ଓଡ଼ିଆ ଗ୍ରାମାଟିକାଲି ଆସେ, ନହେଲେ ସବୁ ଆପଣମାନଙ୍କର ପେଡ଼ାଗୋଜି ରିଲେଟେଡ଼ର କନସର୍ନ ଆସେ ଏବଂ ଗୋଟେ ପେସେଜ୍ ହିଁ ଦେଇଥାଏ। ତାପରେ ଆପଣମାନଙ୍କର କମ୍ପଲସରି ଯେଉଁଟାକି ରହିଲା ଲାଙ୍ଗୁଏଜ୍ ଟୁ, ଆପଣମାନେ ଇଂଲିଶ ଚଏସ୍ କରିଥିବେ। ସେ ଇଂଲିଶର ବି ଆପଣମାନଙ୍କର ସେମ୍ ଥିଙ୍ଗସ୍, ଗୋଟେ ପ୍ରୋଜ୍ରୁ ଆଉ ଗୋଟେ ପୋଏଟ୍ରିରୁ ଦୁଇଟି ଆପଣମାନଙ୍କର ପେସେଜ୍ ଆସିଥାଏ ଏବଂ ତା ସହିତ 15 ମାର୍କସ୍ ଆପଣମାନଙ୍କର କ'ଣ ରହିଛି ନା ପେଡ଼ାଗୋଜି ସେକ୍ସନ୍ ରହିଛି। ସେ ପେଡ଼ାଗୋଜି ସେକ୍ସନ୍ ବି ମୁଁ ଆପଣମାନଙ୍କୁ ଇଂଲିଶରେ ମଧ୍ୟ ପ୍ରୋଭାଇଡ଼ କରିବି। ଏବଂ ତା ସହିତ ମ୍ୟାଥମେଟିକ୍ସ ରହିଛି। ମ୍ୟାଥମେଟିକ୍ସ 30 ମାର୍କସ୍ ଯେଉଁ ରହିଛି, 30 ମାର୍କସ୍ ଭିତରୁ 15 ମାର୍କସ୍ ଆପଣମାନଙ୍କର ପେଡ଼ାଗୋଜି ରହିଛି ଆଉ 15 ମାର୍କସ୍ ଆପଣମାନଙ୍କର କଣ୍ଟେଣ୍ଟ ବେସିକ୍ ରହିଛି। ଏ କଣ୍ଟେଣ୍ଟ ବେସିକ୍ଟା ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଫ୍ରି ଅଫ୍ କଷ୍ଟରେ ଏଭ୍ରିଥିଙ୍ଗସ୍ ମୁଁ ଆପଣମାନଙ୍କୁ ଡିସ୍କସ୍ କରିବି ୱିଥ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ। ଏବଂ ତା ସହିତ EVS part ରହିଯାଉଛି। EVS ପାର୍ଟଟା ଟୋଟାଲ୍ 30 କ୍ୱେଶ୍ଚନ୍ ରହୁଛି। ସେମ୍ ଥିଙ୍ଗସ୍, 15 କ୍ୱେଶ୍ଚନ୍ ଯେଉଁଟାକି ପ୍ରଥମରୁ କ୍ଲାସ୍ ୱାନ୍ରୁ କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ NCERT ବୁକ୍ରୁ କ୍ୱେଶ୍ଚନ୍ ହିଁ ଆସୁଛି ଆଉ 15 ମାର୍କସ୍ ଆପଣମାନଙ୍କର କ'ଣ ଆସୁଛି ନା ପେଡ଼ାଗୋଜି ଆସୁଛି। ତେଣୁ ଏହା ଥିଲା ଆପଣମାନଙ୍କ 150ଟା MCQ। 150 ମିନିଟ୍ସରେ ହିଁ ଆପଣମାନେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିକି କଭର୍ କରିପାରିବେ, ଏହା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହିଥିଲା। ତାପରେ ଏହା ଥିଲା ଆପଣମାନଙ୍କର ସିଟେଟ୍ ଜାନୁଆରୀ 2021ର CBTର ଯେଉଁ ଟେଷ୍ଟ ହେବ ଏବଂ ଯେଟାର ପେପର ୱାନ୍ ପାର୍ଟ ଥିଲା। ତାପରେ ଆମେ ଯିବା କେଉଁଟାକୁ ନା ପେପର ଟୁ ପାର୍ଟକୁ ଯିବା। ଦେଖନ୍ତୁ, ପେପର ଟୁ ପାର୍ଟର ଷ୍ଟ୍ରକ୍ଚର କ'ଣ ଅଛି ଟିକେ ଦେଖିନେବା। ସେମ୍ ଥିଙ୍ଗ, ସେଟାରେ ଆପଣମାନଙ୍କର କ'ଣ ରହିଲା ନା CDP section ରହିଲା, ଯେଉଁଟାକି 30 ମାର୍କସ୍ ରହିଲା। 30 ମାର୍କ CDP ରହିଲା। ତା ସହିତ ଲାଙ୍ଗୁଏଜ୍ ୱାନ୍ ରହିଲା କମ୍ପଲସରି ପାର୍ଟ, ଲାଙ୍ଗୁଏଜ୍ ଟୁ ରହିଲା କମ୍ପଲସରି ପାର୍ଟ। ଏଇ ଯେଉଁ ଲାଙ୍ଗୁଏଜ୍ ୱାନ୍ରେ ଆପଣମାନେ ଓଡ଼ିଆ ଚୁଜ୍ କରିଥିବେ, ଲାଙ୍ଗୁଏଜ୍ ଟୁରେ ଆପଣମାନେ ଇଂଲିଶ ଚୁଜ୍ କରିଥିବେ। ଏଇ ଓଡ଼ିଆ ଇଂଲିଶରେ ଆପଣମାନଙ୍କର ସେମ୍ ଥିଙ୍ଗସ୍, ଚାରୋଟି ଟୋଟାଲ୍ ମିଶିକି ଚାରୋଟି ପେସେଜ୍ ଆସୁଛି। ଏଇଟା ହିଁ ଟାଇମ୍ କନଜ୍ୟୁମ୍ କରିଦେଉଛି, ପିଲାମାନେ ବହୁତ ହଇରାଣ ହେଉଛନ୍ତି ଏଥିରେ। ସେଥିପାଇଁ ପେସେଜ୍କୁ ବି ଆପଣମାନେ ପ୍ରାକ୍ଟିସ୍ କରିବା ଦରକାର, ଏକୁରେସି ବଢ଼ାଇବା ଦରକାର। ଏଇ ଯେଉଁ ଚାରୋଟି ପେସେଜ୍ ଆସୁଛି, ଚାରୋଟି ପେସେଜ୍ରେ ଇଂଲିଶର ଆପଣମାନଙ୍କର ଦୁଇଟି ପେସେଜ୍ ଆସୁଛି, ଗୋଟେ ପ୍ରୋଜ୍ ଆଉ ଗୋଟେ ପୋଏଟ୍ରି, ଏବଂ ଆଉ ଗୋଟେ ଆସୁଛି ଓଡ଼ିଆର ଦୁଇଟି ଆସୁଛି। ଆପଣମାନଙ୍କର କ'ଣ କ'ଣ ଆସୁଛି? ଗୋଟେ ଗଦ୍ୟ ଏବଂ ପଦ୍ୟରୁ ହିଁ ଆପଣମାନଙ୍କର ଆସୁଛି। ତା ସହିତ ମ୍ୟାଥମେଟିକ୍ସ ସାଇନ୍ସ, ଯିଏ ବି ମ୍ୟାଥ୍ ବ୍ୟାକଗ୍ରାଉଣ୍ଡ ଥିବ, ମ୍ୟାଥମେଟିକ୍ସ ସାଇନ୍ସ ଏବଂ ତାର 60 MCQ ରହିବ, ସାଇନ୍ସ 30, ମ୍ୟାଥମେଟିକ୍ସ 30। ଏବଂ ଯାହା ସହିତ ଯିଏ ସୋସିଆଲ ଷ୍ଟଡ଼ିଜ୍ ବା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ଥିବ, ତାର 60% ରହୁଛି ଏବଂ ସୋସିଆଲ ସାଇନ୍ସର ଯେତିକି କଣ୍ଟେଣ୍ଟ ରିଲେଟେଡ୍ ଆସ୍ପେକ୍ଟ ଗୁଡ଼ିକ, ତା ସହିତ ତାର ପେଡ଼ାଗୋଜି କଣ୍ଟେଣ୍ଟ ମଧ୍ୟ ରହୁଛି। ଏ ଥିଲା ଆପଣମାନଙ୍କର ଷ୍ଟ୍ରକ୍ଚର ଟୁ, ଯେଉଁଟାକି paper two, class VI to V third I, ଯେଉଁଟାକି ଏଲିମେଣ୍ଟାରୀ ଷ୍ଟେଜ୍ ବୋଲି ଆମେ ସାଧାରଣତଃ ଭାବେ କହିଥାଉ। ତାପରେ ଆପଣମାନଙ୍କର କ'ଣ ରହିଲା? ବେସିକ୍ ଜିନିଷ କ'ଣ ରହିଲା? What I can do, ମୁଁ କ'ଣ କରିବି ଏଇ ପ୍ରିପାରେସନ୍ ହେବା ଫଳରେ, ମୋତେ କ'ଣ କରିବା ପାଇଁ ପଡ଼ିବ? ଫାର୍ଷ୍ଟ କ'ଣ ରହିଛି? ବେସିକ୍ ଫୋକସ୍ କରିବା ପାଇଁ ପଡ଼ିବ କେଉଁଟାକୁ ନା ପେଡ଼ାଗୋଜି କଣ୍ଟେଣ୍ଟଟାକୁ ଆପଣମାନେ ଅଧିକ ଫୋକସ୍ କରିବେ। ଦେଖନ୍ତୁ, ପେଡ଼ାଗୋଜି କଣ୍ଟେଣ୍ଟକୁ ଯିଏ ଅଧିକ ଫୋକସ୍ କରିଦେଉଛି, ଇଜିଲି ସେ 120+ ସିଏ କ'ଣ କରିବ? ସିକ୍ୟୋର କରିବ। କାରଣ 90 ମାର୍କ ଆସିଯାଉଛି ନା ପେଡ଼ାଗୋଜି। 90 ମାର୍କ ଭିତରୁ ଆପଣ ଏବଂ ଅଦର କଣ୍ଟେଣ୍ଟ ସବୁ ମିଶାଇ ଦେଲେ ପାଖାପାଖି 120 ଟାର୍ଗେଟ୍ ନେଇକି ଚାଲନ୍ତୁ, ଆରାମସେ 120 ଆପଣମାନେ ଆଚିଭ୍ କରିପାରିବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ସେଥିପାଇଁ ବେଷ୍ଟ ଆପଣମାନଙ୍କର ଯେଉଁଟାକି ଆମ ଚ୍ୟାନେଲ୍ ରହିଛି ତୁଷାର ଟିଚିଂ ଏକାଡେମୀ, ତା ମାଧ୍ୟମରେ ଆପଣମାନେ ଜଡ଼ିତ ହେଲେ ଏଭ୍ରିଥିଙ୍ଗସ୍, ଏଭ୍ରି ରିଲେଟେଡ଼ର ଯେତିକି ଟିଚିଂ ରିଲେଟେଡ଼ ଭିଡ଼ିଓ ଏବଂ ତା ସହିତ ସିଟେଟ୍ ବେସିକାଲି ଫୋକସ୍ କରିକି ସବୁ A to Z content ସିଟେଟ୍ର ଆମେ ପ୍ରୋଭାଇଡ଼ କରିବୁ ଏବଂ ତାହା ସାଧାରଣତଃ ଫ୍ରି ଅଫ୍ କଷ୍ଟରେ। ତାପରେ କ'ଣ ରହିଲା? Not focus on English and Odia grammar. ଆପଣମାନେ ବେଶୀ ପ୍ୟାନିକ୍ ହେଉଥିବେ, ଗ୍ରାମାର କ'ଣ ପଡ଼ିବ କ'ଣ ନାହିଁ। ମୋ ମତରେ ଗ୍ରାମାରକୁ ଆପଣ ଟୋଟାଲି ଇଗ୍ନୋର କରିଦେବେ, ଗ୍ରାମାର କିଛି ଦରକାର ନାହିଁ। ଯେଉଁ 3 ମାର୍କ ଆରାମସେ ବହୁତ ଇଜି ପଡ଼ୁଛି, ଆରାମସେ ଆପଣମାନେ ଟ୍ୟାକଲ୍ କରିପାରିବେ। ଫୋକସ୍ କରନ୍ତୁ ପେଡ଼ାଗୋଜିକୁ, କଣ୍ଟେଣ୍ଟକୁ। ତାପରେ କ'ଣ ରହୁଛି? ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ମୂଳରୁ ମଧ୍ୟ ମୁଁ କହିକି ଆସୁଛି, ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆପଣମାନେ ଟାଇମ୍ ଯଦି ମ୍ୟାନେଜମେଣ୍ଟ କରିପାରୁଛନ୍ତି, ସିଟେଟ୍ର ଏବଭ୍ ସ୍କୋର କରିପାରିବେ। ତା ସହିତ follow on the previous year paper, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ପିଲାର ବି ସିଲାବସ୍ କମ୍ପ୍ଲିଟ୍ କରିଦେଉଛି ଏବଂ ସିଲାବସ୍ କମ୍ପ୍ଲିଟ୍ କରିସାରିଲା ପରେ ପ୍ରିଭିୟସ୍ ଇୟର୍ ପେପର୍ କ'ଣ ରହୁଛି ଆପଣମାନେ ଫଲୋ କରିବେ। ଏବଂ ମୁଁ ତ ଗୋଟେ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନଙ୍କୁ ସଲ୍ଭ କରେଇବି, ପେଡ଼ାଗୋଜିର ହେଉ, ମ୍ୟାଥମେଟିକ୍ସ ସେକ୍ସନ୍ ହେଉ, ଆପଣମାନେ ମୋ ସହିତ କୋଅପରେଟ୍ କରନ୍ତୁ। ଏବଂ ତା ସହିତ ମୁଁ ଯେତିକି ବି ଆପଣମାନଙ୍କୁ ଆଶା ଦେଇଛି, ମୁଁ ଆସ୍ତେ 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 ଗୋଟେ ଗୋଟେ ଆପଣମାନଙ୍କୁ କଭର୍ କରେଇବି। ଏବଂ ତା ସହିତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ଯାହା ବି ଡାଉଟ୍ ରହିବ, ଆପଣମାନେ ଆରାମସେ କମେଣ୍ଟ ମାଧ୍ୟମରେ ମଧ୍ୟ କହିପାରିବେ। ଯଦି ବି ମୋର କିଛି ମିଷ୍ଟେକ୍ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। Thank you.